Welcome to our channel Study with me to study.
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମର SSB TGT ଯେଉଁ ଏକ୍ଜାମ୍ ଆସୁଛି, ଆଗକୁ ଯେଉଁ LTR exam ହେବାକୁ ଯାଉଛି, ଆମର ଯେଉଁ OTT exam ହେବ, ସବୁଥିରେ ପେଡ଼ାଗୋଜି ଆପଣଙ୍କର ପଡ଼ିବ। ମୁଁ ଆପଣଙ୍କର SSB TGT ପାଇଁ ପୁରା ସିଲାବସ୍ ୱାଇଜ୍, ପୁରା ବିଟ୍ ବାଇ ବିଟ୍ ସବୁର ଥିଓରି ସହିତ MCQ କରାଉଛି। ଏଇଟା ଆମର କ୍ଲାସ୍ ନମ୍ବର 14 ଆସିକି ହେଲାଣି। ଯଦି ଆପଣ ପୂର୍ବ 13ଟି କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ କ'ଣ ଯାଇକି ସମ୍ପୂର୍ଣ୍ଣ ଭାବେ ସେ 13ଟି କ୍ଲାସ୍ ଦେଖନ୍ତୁ। ଥିଓରି ସହିତ MCQ ଚାଲିଛି ଆମର। ଆଜି ଯେଉଁ ଅର୍ଗାନାଇଜିଂ ଲର୍ଣ୍ଣିଂର ଆମର ଯେଉଁ teacher centric, learner centric, learning centric ଥିଲା, ତାହାର ଆଜି ଆମେ କ'ଣ କରିବା? MCQ କରିବା। ଥିଓରି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପଢ଼େଇ ଦେଇଛି। ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ଯାଇ ଚ୍ୟାନେଲ୍ ଅପଲୋଡ଼ ଅଛି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ, ଆଜି ଆମେ ଡିସ୍କସନ୍ କରିବା 25ଟି କ୍ୱେଶ୍ଚେନ୍ ପୁରା କାହା ଉପରେ? ଅର୍ଗାନାଇଜିଂ ଲର୍ଣ୍ଣିଂର ଆମର ଯେଉଁ teacher centric, learner centric, learning centric, ଏଇ ତିନିଟା ଉପରେ ଏବେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ 25ଟି MCQ ଆଣିଛି। ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା, କ'ଣ ହେବ ଉତ୍ତର, କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବେ ବୁଝିବା। ଯଦି ଥିଓରି ଭିଡ଼ିଓ ଦେଖିନାହାନ୍ତି, ମୁଁ ପ୍ରଥମେ କହୁଛି, ଆପଣ ଯାଇକି ଥିଓରି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ଅଛି ଦେଖନ୍ତୁ, ଆସିକି ତାପରେ MCQ କରନ୍ତୁ, ବହୁତ ଇଜି ହେବ ଆପଣଙ୍କୁ ବୁଝିବା ପାଇଁ। ଆସନ୍ତୁ ଦେଖିବା କ'ଣ ଦେଇଛି କ୍ୱେଶ୍ଚେନ୍। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? Which pedagogical approach focuses on the needs, interest and ability of individual learner? ଏଇଟା ମୁଁ ସମ୍ପୂର୍ଣ୍ଣ ଥିଓରି ବୁଝେଇଛି ଆପଣଙ୍କୁ। ଯଦି ସେ ଥିଓରି କ୍ଲାସ୍ ଆପଣ ଦେଖିକି ଆସିବେ, ଇଜିଲି ଆପଣ କ୍ୱେଶ୍ଚେନ୍ ଦେଖୁ ଦେଖୁ ଆପଣ କ'ଣ ହେଇଯିବ? ଆନ୍ସର୍ ଆସିଯିବ। ସିଏ ଆମକୁ ଏ କ୍ୱେଶ୍ଚେନ୍ରେ କ'ଣ ପଚାରିଛି? ଏଇ ଭିତରୁ ଯେଉଁ ଅପସନ୍ ଦେଇଛି, ୟା ଭିତରୁ କେଉଁଥିରେ ଆମେ ପିଲାଟାର ନିଡ଼୍, ପିଲାଟାର ଇଣ୍ଟରେଷ୍ଟ ଆଉ ଆବିଲିଟି ଅଫ୍ ଇଣ୍ଡିଭିଜୁଆଲ୍ ଲର୍ଣ୍ଣର, ତାମାନେ କ'ଣ? ଯେଉଁ ପିଲା ଆବିଲିଟି ଅଛି, ଅଲଗା ଅଲଗା ପିଲାଙ୍କର ଅଲଗା ଅଲଗା ଆବିଲିଟି ଅଛି, ଅଲଗା ଅଲଗା ଲର୍ଣ୍ଣରଙ୍କର। କାହାର ମ୍ୟାଥ୍ ଭଲ ହେଉଛି ତ କାହାର ଇଂଲିଶ ଭଲ ହେଉଛି, କାହାର ଓଡ଼ିଆ ଭଲ ହେଉଛି ତ କାହାର ଇତିହାସ ଭଲ ହେଉଛି, କି କାହାର ଖେଳରେ ମନ ଭଲ ହେଉଛି ତ କାହାର ଆର୍ଟରେ ଭଲ ହେଉଛି। ସେଇ ଯେଉଁ ଇଣ୍ଡିଭିଜୁଆଲ୍ ଲର୍ଣ୍ଣରଙ୍କ ଯେଉଁ ଆବିଲିଟିକି ନେଇକି ପେଡ଼ାଗୋଜିକାଲ୍ ଆପ୍ରୋଚ୍ ଫୋକସ୍ କଲା ପରେ ଆମେ ୟା ଭିତରୁ କେଉଁ ପେଡ଼ାଗୋଜିକାଲ୍ ଆପ୍ରୋଚ୍ଟା ଆମେ ୟୁଜ୍ କଲେ କ'ଣ ହେବ, ସେଇ ଯେଉଁ ଗୋଟେ ପିଲାର ଇଣ୍ଡିଭିଜୁଆଲ୍ ନିଡ଼୍ ହେଉ, ଇଣ୍ଡିଭିଜୁଆଲ୍ ଇଣ୍ଟରେଷ୍ଟ ହେଉ, ସବୁ ଆମେ ଜାଣିପାରିବା। ଅପସନ୍ ଏ ଦେଇଛି ଲର୍ଣ୍ଣର ସେଣ୍ଟ୍ରିକ୍, ଅପସନ୍ ବି ଦେଇଛି ଟିଚର୍ ସେଣ୍ଟ୍ରିକ୍, ଅପସନ୍ ସି ଦେଇଛି ଲର୍ଣ୍ଣିଂ ସେଣ୍ଟ୍ରିକ୍, ଅପସନ୍ ଡି ଦେଇଛି କ'ଣ? Subject centric. ଯେହେତୁ ଇଣ୍ଡିଭିଜୁଆଲ୍ ଲର୍ଣ୍ଣର କଥା କହିଛି, ଇଣ୍ଟରେଷ୍ଟ କଥା, ନିଡ଼୍ କଥା, ପିଲାଟା ତାର ନିଜ ଆବିଲିଟି ଉପରେ ନେଇକି କ'ଣ ହେଇଯିବ? ଲର୍ଣ୍ଣର ସେଣ୍ଟ୍ରିକ୍। ଅପସନ୍ ଏ ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍, ଲର୍ଣ୍ଣର ସେଣ୍ଟ୍ରିକ୍। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝିଯିବେ କାହିଁକି କେଉଁଟା କ'ଣ ଉତ୍ତର ହେଉଛି ବୋଲି। 2 ନମ୍ବର ଦେଖନ୍ତୁ, In learner centric pedagogy, the role of teacher is primarily to। ଗୋଟେ ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ଆମର ଗୋଟେ ଟିଚର୍ର ଭୂମିକା କ'ଣ ହେବା ଦରକାର? ଏ ଜିନିଷ ସବୁ ମୁଁ ଥିଓରି ଭିଡ଼ିଓରେ ଗୋଟିଏ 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 କରି ସବୁ ବୁଝେଇଛି। ଯଦି ଦେଖିନାହାନ୍ତି ଥିଓରି ଭିଡ଼ିଓ, ଯାଇକି କାଇଣ୍ଡଲି ଥିଓରି ଭିଡ଼ିଓ ଦେଖନ୍ତୁ। ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି, 13ଟି କ୍ଲାସ୍ ଆମର ହେଲାଣି, ସବୁ ଦେଖିକି ଆସନ୍ତୁ। ଦେଖନ୍ତୁ କ'ଣ ହେଇଯିବ? ଡେଲିଭରି ଇନଫର୍ମେସନ୍ ଆଣ୍ଡ କଣ୍ଟେଣ୍ଟ, ଖାଲି ଡେଲିଭର କରିଦେବ ଇନଫର୍ମେସନ୍କୁ। Facilitate learning and provide guidance. କ'ଣ ହେଇଯିବ answer? Option B, facilitate learning and provide guidance. ଏଇଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। 2 ନମ୍ବର କ'ଣ ହେଇଯିବ right answer? Facilitate learning and provide guidance. ତାପରେ ଦେଖନ୍ତୁ, 3 ନମ୍ବର କ'ଣ କହିଛି? Teacher centric pedagogy is characterized by। ଗୋଟେ ଟିଚର୍ ସେଣ୍ଟ୍ରିକ୍ ପେଡ଼ାଗୋଜିରେ କ୍ୟାରେକ୍ଟରାଇଜ୍ କ'ଣ ହେବ? Active student participation and collaboration, ନା, ଏଇଟା ଲର୍ଣ୍ଣର ସେଣ୍ଟରର। Teacher led instruction and knowledge transfer, ବାସ୍, ଟିଚର ଲିଡ୍ କରିବେ, ଇନଷ୍ଟ୍ରକ୍ସନ୍ ଦେବେ, କ'ଣ କରିବେ? ନଲେଜ୍ ଟ୍ରାନ୍ସଫର୍ କରିବେ ପିଲାମାନଙ୍କୁ। ବୁଝିପାରିଲେ? 3 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ 3 ନମ୍ବର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବରକୁ ଯିବା। Which pedagogical approach place emphasizes on students' activity engagement in the learning process? କେଉଁଟା ପେଡ଼ାଗୋଜିକାଲ ଆକ୍ଟିଭିଟିଟା କ'ଣ ହୁଏ, ଏମ୍ଫାସାଇଜ୍ କରେ କାହାକୁ? ଷ୍ଟୁଡେଣ୍ଟ ମାନେ ଯେଉଁ ଆକ୍ଟିଭଲି ଏନଗେଜମେଣ୍ଟ ହୁଅନ୍ତି କେଉଁ ପ୍ରୋସେସ୍ରେ? Learner centric, teacher centric, learning centric ନା ଏକ୍ଜାମ୍ ସେଣ୍ଟ୍ରିକ୍? କ'ଣ ହେଇଯିବ? ଅପସନ୍ ସି, ଲର୍ଣ୍ଣିଂ ସେଣ୍ଟ୍ରିକ୍। ପୁରା ଭଲ ଭାବେ ମୁଁ ବୁଝେଇଛି ଏରା ସବୁ। ଥିଓରି ଗୁଡ଼ା ଦେଖିଲେ ଆପଣ ଆରାମରେ ବୁଝିପାରିବେ। 5 ନମ୍ବର ଦେଖନ୍ତୁ କ'ଣ କହିଛି? Learning centric pedagogy focuses on developing student। ଆମର ଯେଉଁ ଲର୍ଣ୍ଣିଂ ସେଣ୍ଟ୍ରିକ୍ ଯେଉଁ ପେଡ଼ାଗୋଜିକାଲ ଆପ୍ରୋଚଟା ପିଲା ଭିତରେ କ'ଣ ଡେଭଲପ୍ କରେ ବୋଲି ସେ କ'ଣ କରିଛି, ପଚାରିଛି। Memorization skill, critical thinking and problem solving ability, listening and note taking skill, discipline and କ'ଣ ଓବିଡିଏନ୍ସ। କ'ଣ ହେଇଯିବ? Option B, critical thinking and problem solving ଆବିଲିଟିଟା କ'ଣ କରେ?
ପିଲାଙ୍କ ଭିତରେ ବଢ଼େଇଥାଏ। 6 ନମ୍ବର ଦେଖିବା। In learner centric pedagogy, assessment is primarily used. ଦେଖନ୍ତୁ, ଗୋଟେ ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିରେ, ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜି ମାନେ କ'ଣ? ପିଲା ଯେଉଁଠି କେନ୍ଦ୍ର ରହିବ, ପିଲା ଅନୁସାରେ ଚାଲିବ, ସେଠି ଯେଉଁ ଆସେସମେଣ୍ଟଟା ହୁଏ, କ'ଣ ପାଇଁ ହୁଏ ବୋଲି ପଚାରିଛି। ର୍ୟାଙ୍କିଙ୍ଗ ଗ୍ରେଡ଼ିଂ ପାଇଁ କେବେ ହୁଏ ନାହିଁ। Identify areas for improvement and providing feedback. କେଉଁ ଜାଗାରେ ପିଲାଟାର ଡେଭଲପମେଣ୍ଟ ହେବ, ଇମ୍ପ୍ରୁଭମେଣ୍ଟ ହେବ, ସେଟା ଦେଖିବା। ତା ସହିତ ପିଲାଟାକୁ ଫିଡ଼ବ୍ୟାକ୍ ଦେବା, ଏମିତି କଲେ ଏଇଟା ଭଲ ହେବ, ଏମିତି କରିଥିଲେ ଏଇଟା ଆଉ ଟିକେ ଭଲ ହେଇଥାନ୍ତା। ବୁଝିଗଲେ? 6 ନମ୍ବର କ'ଣ ହେଇଯିବ? Option B right answer. 7 number ଦେଖନ୍ତୁ। Teacher centric pedagogy relies heavily on. ଦେଖନ୍ତୁ, ଯେତିକି ପେଡ଼ାଗୋଜିରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ କୋଶ୍ଚେନ୍ଟି ବୁଝିଗଲେ, ସେଇଠି ଆପଣଙ୍କର 50% କାମ ହେଇଗଲା। ତାପରେ ଅପସନ୍ ପଢ଼ିବେ। ଦେଖନ୍ତୁ, ଯଦି କୋଶ୍ଚେନ୍ ବୁଝିଗଲେ, ତାପରେ ଅପସନ୍ ପଢ଼ିବେ। ଦେଖନ୍ତୁ, ପ୍ରଥମେ ଆପଣ ବୁଝିଗଲେ କ'ଣ ଦେଇଛି? ଟିଚର ସେଣ୍ଟ୍ରିକ୍ କଥା ପଚାରିଛି। ମାନେ ଆପଣ ଦେଖିବେ, ଏଇ ଯେଉଁ ଅପସନ୍ ଦେଇଛି, ୟା ଭିତରେ ଟିଚର ସେଣ୍ଟ୍ରିକ୍ କଥା କେଉଁଠି କହିଛି? ବୁଝିଗଲେ ନା? Lecture based instruction, group discussion and collaboration. ଦେଖନ୍ତୁ, ଗ୍ରୁପ୍ ଡିସ୍କସନ୍, କୋଲାବୋରେସନ୍ ଏଗୁଡ଼ା କେଉଁଥିରେ? ଲର୍ଣ୍ଣର ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ରେ ହୁଏ। Student led project, student lead କରିବା ମାନେ କ'ଣଟା? ଲର୍ଣ୍ଣର ସେଣ୍ଟ୍ରିକ୍ ହେଇଥିବ। ସେଲ୍ଫ ପେସ୍ଡ, ଯେଉଁଠି ନିଜେ ନିଜ ହିସାବରେ ଶିଖିବ, ସେଟା ବି କ'ଣ ହେଇଥିବ? ଲର୍ଣ୍ଣର ସେଣ୍ଟର ହେଇଥିବ। କିନ୍ତୁ lecture based instruction, option A, ଏଟା କ'ଣ ଗୋଟେ ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜି ଉପରେ ଯାଉଛି। 7 ନମ୍ବର କ'ଣ ହେଲା? Option A. 8 number ଦେଖିବା ଆସନ୍ତୁ। 8 ନମ୍ବର ଦେଖନ୍ତୁ। Which pedagogical approach encourages student to take responsibility for their own learning? ନିଜ ଲର୍ଣ୍ଣିଂ ପାଇଁ ପିଲାଟା ଯେଉଁ ରେସ୍ପନ୍ସିବିଲିଟି ନିଏ, ସେଟା କେଉଁ ପ୍ରକାର ଲର୍ଣ୍ଣିଂ? କ'ଣ? ଲର୍ଣ୍ଣର ସେଣ୍ଟ୍ରିକ୍। କ'ଣ ହେଲା? 8 number option A, learner centric. 9 number ଯିବା। In learning centric pedagogy, the focus is on. ଆମର ଯେଉଁ ଲର୍ଣ୍ଣିଂ ସେଣ୍ଟ୍ରିକ୍ ପେଡ଼ାଗୋଜିରେ କାହା ଉପରେ ଫୋକସ୍ କରାଯାଏ? ମେମୋରାଇଜିଂ ଫ୍ୟାକ୍ଟ ଆଣ୍ଡ ଇନଫର୍ମେସନ୍ ନା building conceptual understanding and skill? କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ପୁରା, building conceptual understanding skill. Option C ଦେଖନ୍ତୁ, ଫଲୋ ରିଜିଡ୍ କରିକୁଲମ୍ କେବେ କରିବା ନାହିଁ। ରିପ୍ରଡ୍ୟୁସିଂ ଇନଫର୍ମେସନ୍, ରିପ୍ରଡକ୍ସନ୍ ମାନେ ଖାଲି ଟେକ୍ସଟ ବୁକ୍ ଧରି ଘୋଷିବା, କେବେ ଏଇଟା ହେବ କି? ହେବ ନାହିଁ। 9 ନମ୍ବର କ'ଣ ହେଇଯିବ? Option B, building the conceptual understanding and skill. Conceptual understanding ବଢ଼ାଇବା ଆଉ ନିଜ ସ୍କିଲ୍ରେ କ'ଣ କରିବା? ଡେଭଲପମେଣ୍ଟ ଆଣିବା। ତାପରେ ଦେଖନ୍ତୁ, 10 ନମ୍ବର କ'ଣ କହିଛି? Teacher centric pedagogy often relies on. Teacher centric ପେଡ଼ାଗୋଜିଟା କେଉଁଠି ରିଲାଇଜ୍ କରେ? ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ଆଣ୍ଡ କ'ଣ? ଏକ୍ଜାମ୍ସ। କେଉଁଥିରେ? ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ଆଣ୍ଡ ଏକ୍ଜାମ୍ସ। ବୁଝିପାରିଲେ ନା? 10 ନମ୍ବର ଅପସନ୍ ଏ ହେଇଗଲା। 11 ନମ୍ବର ଯିବା। ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜି ପ୍ରମୋଟ୍ସ। କହିଦିନି, ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିଟା କ'ଣ ପ୍ରମୋଟ୍ କରାଇବ? ପାସିଭ୍ ଲର୍ଣ୍ଣିଂ କେବେ ପ୍ରମୋଟ୍ କରିବ ନାହିଁ। ଟିଚର ସେଣ୍ଟର ଇନଷ୍ଟ୍ରକ୍ସନ୍ କେବେ ପ୍ରମୋଟ୍ କରିବ ନାହିଁ। କମ୍ପିଟେଟିଭନେସ୍ କେବେ ପ୍ରମୋଟ୍ କରିବ ନାହିଁ। 11 ନମ୍ବର କ'ଣ ହେଇଯିବ? Option B, active learning and critical thinking. Active ହେଇକି ପିଲାଟା କେତେ ପଢ଼ିବ, କ୍ରିଟିକାଲି ପିଲାଟା କେତେ ଚିନ୍ତା କରିବ, ସେଗୁଡ଼ା କେଉଁଥିରେ? ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିରେ ହିଁ ଯାଏ। ତାପରେ ଦେଖନ୍ତୁ, ଯିବା 12 ନମ୍ବର କତିକି। Which pedagogical approach fosters and student center classroom environment? କିଏ ଫୋଷ୍ଟର କରେ? କେଉଁ ପ୍ରକାର ଆପ୍ରୋଚଟା, ପେଡ଼ାଗୋଜିକାଲ ଆପ୍ରୋଚଟା ଫୋଷ୍ଟର କରେ କାହାକୁ? ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ କ୍ଲାସରୁମ୍ ଏନଭାରମେଣ୍ଟ ତାକୁ କିଏ ପ୍ରମୋଟ୍ କରେ? Learner centric, teacher centric, learning centric, exam centric. କହିଯିବ ଲର୍ଣ୍ଣର ସେଣ୍ଟ୍ରିକ୍। କ'ଣ ହେଇଯିବ? ଅପସନ୍ ଏ, 12 ହେଇଯିବ ଅପସନ୍ ଏ, ଲର୍ଣ୍ଣର ସେଣ୍ଟ୍ରିକ୍। ଯିବା 13 କି। Learning centric pedagogy encourage student to. Learning ସେଣ୍ଟ୍ରିକ୍ଟା କ'ଣ ଏନକରେଜ୍ କରେ? କ'ଣ କରେ? କମ୍ପିଟ୍ କରିବା କଥା କେବେ କହିବ ନାହିଁ। ଫଲୋ ଫିକ୍ସড, କେବେ କୌଣସି ଜିନିଷ କେବେ ଫିକ୍ସ ରଖିବା ନାହିଁ। ମେମୋରାଇଜ୍, ଘୋଷିବାକୁ ପିଲା କେବେ କହିବା ନାହିଁ। 13 ନମ୍ବର କ'ଣ ହେଇଯିବ? Option B, collaborate and work together on task. କ'ଣ କରିବା? କୋଲାବୋରେଟ୍ କରିବା ଆଉ କ'ଣ କରିବା? ସାଙ୍ଗ ହେଇ କାମ କରିବାଟା କ'ଣ କରେ ସିଏ? ବଢ଼େଇକି ଦିଏ। Collaborate and work together on task. 14 କି ଯିବା। 14 ନମ୍ବର ଦେଖିବା। In learner centric pedagogy, students' prior knowledge and experience are. ପିଲାର ଯେଉଁ ପ୍ରାୟର ନଲେଜ୍, ପିଲା ଆଗରୁ କେତେ ପଢ଼ିଛି, ପିଲାର ତାର ଏକ୍ସପିରିଏନ୍ସ କେତେ, କ'ଣ କରିବା ତାକୁ? ତାକୁ କ'ଣ ଇଗ୍ନୋର କରିବା? ଅପସନ୍ ଏ ହେବ ନାହିଁ। ଅପସନ୍ ବି କ'ଣ ଦେଇଛି? Incorporated and build upon in learning activity. ତାରି ଉପରେ ମନେକର ଇନକର୍ପୋରେଟ୍ କରିବା, ତାରି ଉପରେ କେତେ କେତେ ଜିନିଷ ଶିଖିପାରିବ ସେ ବିଲ୍ଡ କରି କରି ଯିବା। ଗ୍ରେଡ୍ ଏକାଡେମୀ କରିବା ନାହିଁ। ଡିସମିସ୍ ଇରିଲେଭେଣ୍ଟ କେବେ ପିଲା କରିବା ନାହିଁ। 14 ନମ୍ବର କ'ଣ ଯିବ? Option B right answer. 15 number ଦେଖନ୍ତୁ। Teacher centric pedagogy is often associated with. Teacher centric ଯେଉଁ ପେଡ଼ାଗୋଜିଟା କାହା ସହିତ ଆସୋସିଏଟେଡ୍ ବୋଲି ପଚାରିଛି। Active student participation and engagement କେବେ ବି ୟା ସହିତ କ'ଣ ହେବ? ହେବ ନାହିଁ। Passive listening and note taking. Teacher ଯେତେବେଳେ ପଢ଼ଉଥିବେ, ଛୁଆମାନେ କ'ଣ କରନ୍ତି? ଟିଚର ସେଣ୍ଟ୍ରିକ୍ରେ ମୁଁ ସବୁ କ୍ଲାସ୍ରେ ବୁଝେଇଛି, ପିଲାମାନେ ଖାଲି ଶୁଣିବେ, ଯାହା ସାର୍ ବ୍ଲାକ୍ ବୋର୍ଡ଼ରେ ଲେଖିଦେବେ, ପିଲା ଦେଖିକି ଲେଖି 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 ପଳେଇବେ। 15 ନମ୍ବର କ'ଣ ହେଇଯିବ? ଅପସନ୍ ବି। 16 ନମ୍ବର ଦେଖିବା। Which pedagogical approach considered the holistic development of student? Holistic development କ'ଣ? ପିଲାଟାର ସବୁଆଡ଼ୁ ଡେଭଲପ୍ ହେବ। ସ୍କୋଲାଷ୍ଟିକ୍ ଏରିଆ ମାନେ କ'ଣ? ସ୍କୁଲ ଯେଉଁ ସବଜେକ୍ଟ ରହିଲା, ମ୍ୟାଥ୍, ଇଂଲିଶ, ଏଗୁଡ଼ା ହେବ। କୋ ସ୍କୋଲାଷ୍ଟିକ୍ ଏରିଆ କ'ଣ? ଖେଳ ହେଉ, ଆର୍ଟରେ ହେଉ, ଏଗୁଡ଼ା ବି ମଧ୍ୟ ଡେଭଲପ୍। ହଲିଷ୍ଟିକ୍ ମାନେ ଗୋଟେ ପିଲାର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେବାଟାକୁ କ'ଣ କୁହନ୍ତି? ୱିଥ୍ ପାଠ, ତା ସହିତ ଖେଳ ସାଠ ସବୁଥିରେ ଡେଭଲପ୍ ହେବାଟାକୁ କୁହନ୍ତି ହଲିଷ୍ଟିକ୍ ଡେଭଲପମେଣ୍ଟ। କ'ଣ ହେଇଯିବ 16 number? Option C, learning centric. କ'ଣ ହେଇଯିବ? Option C, learning centric. 17 number ଦେଖନ୍ତୁ। Learning centric pedagogy emphasizes the important of. Learning centric ପେଡ଼ାଗୋଜିଟା କାହା ଉପରେ ଏମ୍ଫାସାଇଜ୍ କରେ କ'ଣ? Option B, student motivation and engagement. ଷ୍ଟୁଡେଣ୍ଟଟା କେତେ ପାଠ ପାଇଁ ମୋଟିଭେଟ୍ ଅଛି, କେତେ ପାଠରେ ଏନଗେଜ୍ ହେଉଛି, ସେଟା କ'ଣ କରେ? ଲର୍ଣ୍ଣିଂ ସେଣ୍ଟ୍ରିକ୍ ପେଡ଼ାଗୋଜି ଏମ୍ଫାସିସ୍ ଦିଏ, ମାନେ ଅଧିକା ପ୍ରାଧାନ୍ୟ ଦିଏ। 18 ନମ୍ବର ଦେଖିବା। In learner centric pedagogy, students are encouraged to. Learning centric ପେଡ଼ାଗୋଜିରେ ଷ୍ଟୁଡେଣ୍ଟଟା encourage କହିଥିବା କ'ଣ ପାଇଁ? 18 ନମ୍ବର କ'ଣ ହେଇଯିବ? Option B, actively participate in their own learning process. ନିଜେ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ ହେବ କ'ଣ ପାଇଁ? ତାର ଲର୍ଣ୍ଣିଂ ପ୍ରୋସେସଟାକୁ କେମିତି ସେ ଡେଭଲପ୍ କରିବ, କେମିତି ବଢ଼େଇବ, ତାପରେ କ'ଣ କରିବ? ପ୍ରାକ୍ଟିସ୍ କରିବ। ଏଇଟା ହେଲା ଲର୍ଣ୍ଣିଂ ସେଣ୍ଟ୍ରିକ୍ ପେଡ଼ାଗୋଜିର କ'ଣ ଏନକରେଜ୍ ହେବ ଏଇଥିପାଇଁ ପିଲାଟା। 19 ନମ୍ବର ଦେଖିବା। Teacher centric pedagogy focuses. Teacher centric pedagogy କାହା ଉପରେ ଫୋକସ୍ କରେ? ଦେଖ, student individual need and interest କ'ଣ ଟିଚର ସେଣ୍ଟ୍ରିକ୍ କରେ? ଏଟା ଲର୍ଣ୍ଣର ସେଣ୍ଟ୍ରିକ୍ କରେ। ଏନକରେଜ୍ ଷ୍ଟୁଡେଣ୍ଟ ଲେଡ୍ ଆକ୍ଟିଭିଟି, ଏଟା ବି learner centric. Personalized learning experience ପରେ ଏଟା ବି। କିନ୍ତୁ ଅପସନ୍ ବି ଦେଖନ୍ତୁ କ'ଣ କହିଛି? କଭରିଂ ଆଣ୍ଡ ପ୍ରି ଡିଟରମାଇନିଂ କରିକୁଲମ୍। ଆଗରୁ କୋର୍ସ କଭର କରିବା, କରିକୁଲମ୍ କଭର କରିବା, ଏଟା ସବୁ କ'ଣ ଟିଚର ସେଣ୍ଟ୍ରିକ୍ ଗୋଟେ ଇଏ। 19 ନମ୍ବର କ'ଣ ହେଇଯିବ? Option B. 20 number ଦେଖିବା। In learner centric pedagogy, the learning process is primarily driven by. ଯେଉଁ ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିରେ ପ୍ରାଇମେରିଲି କ'ଣ ହୋଇଥାଏ? କ'ଣ ହେଇଯିବ 20 ନମ୍ବର? ଦେଖନ୍ତୁ କ'ଣ ହେଇଛି। Teachers expertise and knowledge, standardized curriculum, text book, student curiosity and interest. 20 number କ'ଣ ହେଇଯିବ? Option C. ପିଲାଟାର କେତେ କ୍ୟୁରିଓସିଟି ଅଛି ପାଠ ପ୍ରତି, ପିଲାଟାର କେତେ ଇଣ୍ଟରେଷ୍ଟ ଅଛି ପାଠ ପ୍ରତି, ସେଗୁଡ଼ା ସବୁ ଦେଖିବା କ'ଣ ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିର ଗୋଟେ କ'ଣ ପ୍ରାଇମେରୀ ପ୍ରାଧାନ୍ୟ, ପ୍ରଥମ ପ୍ରାଧାନ୍ୟ ଏଇଟା। 21 ଯିବା। Teacher centric pedagogy places emphasizes. Teacher centric pedagogy emphasis କାହାକୁ ଦେଇଛି? Teachers control and authority in the classroom. Teacher ସବୁ ଟିଚର କଣ୍ଟ୍ରୋଲ କରିବେ, ଟିଚର ଯାହା କହିବେ ସେଇଆ। ପିଲା ହେଉଛନ୍ତି ଏମ୍ଟି ଭେସେଲ୍, ଟିଚର ଯାହା ମୁଣ୍ଡରେ ପକେଇଦେବେ ପିଲା ମୁଣ୍ଡରେ ସେଇଆ ବସିବ। ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ ଆଗରୁ ଏମିତି ହିଁ ଥିଲା। 22 ଦେଖିବା ଚାଲନ୍ତୁ କ'ଣ ହେଇଛି। 22, learning centric pedagogy encourage student. Learning centric ପେଡ଼ାଗୋଜିଟା encourage କରେ ପିଲାଙ୍କୁ। କ'ଣ ପାଇଁ ଏନକରେଜ୍ କରେ? Make connection and apply knowledge to real life situation. ନିଜେ ନିଜେ ପିଲାଟାକୁ ଆପ୍ଲାଏ କରିବ ନିଜ ନଲେଜ୍ କାହା ସହିତ? ନିଜ ରିଏଲ୍ ଲାଇଫ୍ ସହିତ। କେମିତି? ଦେଖନ୍ତୁ, ଆପଣ ସ୍କୁଲରେ ଆଜି ହିସାବ ଶିଖି ଆସିଛନ୍ତି, ସେଇଟା ଯାଇକି କାଲି ଆପଣ ଦୋକାନରୁ ଗୋଟେ ଜିନିଷ ଆଣିଲା ବେଳେ ସେଇଟା ଆପଣ ମିଶାଣ କାଲକୁଲେସନ୍ ହେଲା, ସେଇଟା ଆପଣ ଇଏ କଲେ, ସେଇଟା ଆପଣ କ'ଣ ସେଇଟା ରିଏଲ୍ ଲାଇଫ୍ ସହିତ ପିଲାର କନେକ୍ଟ ହେଲା ନା। ଯେତେବେଳେ ଆପଣ କ୍ଲାସ୍ ରୁମ୍ରେ ପିଲାଟାକୁ ମ୍ୟାଥ୍ ଶିଖେଇବେ, ସେ ଦୋକାନ ହିସାବରେ ଶିଖେଇବେ, ଦୋକାନକୁ ଗଲୁ, 100 ଟଙ୍କାର ଚକୋଲେଟ୍ କିଣିଲୁ, 100 ଟଙ୍କା ଦେଲୁ ଦୋକାନୀ କି, ତା ଦେହରୁ 50 ଟଙ୍କା ଚକୋଲେଟ୍ କିଣିଲୁ, ଦୋକାନ ତୋତେ କେତେ ଟଙ୍କା ଫେରାଇବ, ସେଇଟା ହିସାବ କରି କହିବ। ସେଇଟାକୁ ଆପଣ କ୍ଲାସ୍ ରୁମ୍ରେ ସେଇ କାଲକୁଲେସନ୍ ଶିଖିଲା ବେଳେ କ'ଣ ଆଡ଼ିସନ୍ ସବଟ୍ରାକ୍ସନ୍, ସେଇଟା ବି ଆପଣ ପିଲାକୁ ୟୁଜ୍ କରିପାରିବେ। ଏଇଟା କ'ଣ? ଏଇଟା ସବୁ କ୍ଲାସ୍ ରୁମ୍ ଜିନିଷକୁ ନେଇକି ଏମିତି ସବୁ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିକି ପାଠ ପଢ଼େଇବା। 23 ନମ୍ବର ଦେଖନ୍ତୁ କ'ଣ କହିଛି। In learner centric pedagogy the teacher act as. ଗୋଟେ ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜିରେ ଜଣେ ଟିଚର କେମିତି ହେବା ଦରକାର? A facilitator and guide in the learning process. 23 number କ'ଣ ହେଇଯିବ? Option B. Theory class ଦେଖନ୍ତୁ, ମୁଁ କହୁଛି କଥା ମାନନ୍ତୁ, ଥିଓରି କ୍ଲାସ୍ ଦେଖିକି ଆସିକି କ୍ୱେଶ୍ଚନ୍ କରନ୍ତୁ, କେତେ ଇଜି ହେବ ଆପଣ ଦେଖିବେ। Teacher centric pedagogy is often associated with. Teacher centric ପେଡ଼ାଗୋଜିଟା କାହା ସହିତ associated? Teacher centered instruction and knowledge transfer. ବୁଝିପାରିଲେ? ଡାଇରେକ୍ଟ କ୍ୱେଶ୍ଚନ୍ଟା ପୁରା। 25 ନମ୍ବର ଦେଖନ୍ତୁ। Which pedagogical approach promote students ownership of their learning? କେଉଁ ପେଡ଼ାଗୋଜିକାଲ ଆପ୍ରୋଚଟା ପ୍ରମୋଟ୍ କରେ ଷ୍ଟୁଡେଣ୍ଟଙ୍କ ଓନରସିପ୍ କି ନିଜ ଲର୍ଣ୍ଣିଂ କି? କିଏ ଯିବ? ଲର୍ଣ୍ଣର ସେଣ୍ଟ୍ରିକ୍ ପେଡ଼ାଗୋଜି। ବୁଝିପାରିଲେ? ଇଏ ଥିଲା 25ଟି କ୍ୱେଶ୍ଚନ୍। ମୁଁ କାଲି ମଧ୍ୟ ୟାରି ଉପରେ ଆହୁରି 25, 20, 25, 30ଟି କ୍ୱେଶ୍ଚନ୍ କରାଇଦେବି, ସମ୍ପୂର୍ଣ୍ଣ ଆପଣ ବୁଝିପାରିବେ। ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲରେ ଥିଓରି କ୍ଲାସ୍ ଅପଲୋଡ଼ ଅଛି, ଯାଇକି ଚ୍ୟାନେଲ୍ ଆଗେ ଥିଓରି କ୍ଲାସ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଏମିତି ଟୋଟାଲ୍ SSB ଟିଜିଟିର ପୁରା ୟୁନିଟ୍ 1 ସରିକି 2 ଚାଲିଛି। 2 ପରେ ପୁରା ସମ୍ପୂର୍ଣ୍ଣ ଯେତିକି କ୍ଲାସ୍ ଅଛି, ମୁଁ ସବୁ ଆପଣଙ୍କୁ ଏଥିରେ କରେଇବି ଫ୍ରି ଅଫ୍ କଷ୍ଟରେ। ସବୁ ଥିଓରି ସହିତ MCQ, theory ସହିତ MCQ। ତାପରେ ସିଲାବସ୍ ସରିଗଲା ପରେ ଆମେ ଖାଲି ପୁରା ୟୁନିଟ୍ 1ରୁ ପର୍ ୟୁନିଟ୍ର 100 100 MCQ ପୁଣି କରି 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 ପୁରା ଲାଷ୍ଟ ଯାଏଁ ଯିବା। ସମ୍ପୂର୍ଣ୍ଣ ଭାବରେ ମୁଁ ଏଥିରେ ସବୁ ସାରିବି। ଆଉ ବଟନୀର ମଧ୍ୟ କ୍ଲାସ୍ ଚାଲିଛି। OSSSC, LI, RI, forest guard, ଅମିନ ପାଇଁ ମଧ୍ୟ ଏଥିରେ କ୍ଲାସ୍ ଚାଲିଛି। ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କି ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ସବୁ ମୁଁ ବନେଇ ଦେଇଛି, ଭିଡ଼ିଓ ଆରାମରେ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।